ସରକାରଙ୍କ ବିଭିନ୍ନ ବିଭାଗ କର୍ତ୍ତୃପକ୍ଷ ଯେଉଁଭଳି ସରକାରଙ୍କ ଟ୍ରେଜେରୀରୁ ଟଙ୍କା କାଢ଼ି ବ୍ୟାଙ୍କରେ ନ ରଖନ୍ତି, ସେ ନେଇ ସତର୍କ ରହିବା ପାଇଁ ଅର୍ଥ ବିଭାଗର ନିର୍ଦ୍ଦେଶ। ଅର୍ଥ ସଚିବ ଏନେଇ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ଯେତେବେଳେ ଲୋକଙ୍କ ପାଇଁ ଖର୍ଚ୍ଚ କରିବାର ଆବଶ୍ୟକତା ପଡୁଛି, ସେତେବେଳେ ଟ୍ରେଜେରୀରୁ ଟଙ୍କା କାଢ଼ି ସିଧାସଳଖ ଖର୍ଚ୍ଚ କରିବାକୁ ଚିଠିରେ ଦର୍ଶାଇଛନ୍ତି ଅର୍ଥ ସଚିବ। ବ୍ୟାଙ୍କରେ ଯେମିତି ସରକାରୀ ଟଙ୍କା ପାର୍କିଂ ନ ହୁଏ, ତା ଉପରେ ଧ୍ୟାନ ଦେବାକୁ ଅର୍ଥ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ କିଛି ବିଭାଗ ଟ୍ରେଜେରୀରୁ ଟଙ୍କା କାଢ଼ି ବ୍ୟାଙ୍କରେ ରଖୁଥିବା ନଜରକୁ ଆସିଥିଲା। ଏପରିକି ଏନେଇ ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାରୀ ଟଙ୍କାକୁ ଟ୍ରେଜେରୀରୁ କାଢ଼ି ବ୍ୟାଙ୍କରେ ନ ରଖିବାକୁ ପରାମର୍ଶ ଦେବା ସହିତ ଟ୍ରେଜେରୀରୁ ଟଙ୍କା କାଢୁଥିବା ବିଭାଗଗୁଡ଼ିକୁ ସତର୍କ କରିଛନ୍ତି ଅର୍ଥ ସଚିବ।
ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ଟ୍ରେଜେରୀରୁ କିଛି ପଇସା ବାହାର କାଢ଼ିକରି ବ୍ୟାଙ୍କ ଆକାଉଣ୍ଟରେ ନ ରଖନ୍ତୁ। ଯେତେବେଳେ ପବ୍ଲିକ ପାଇଁ ଦରକାର ଅଛି, ପବ୍ଲିକ ପାଇଁ ଖର୍ଚ୍ଚ କରିବାକୁ ଦରକାର ପଡ଼ୁଛି, ସେ ସାଙ୍ଗେ ସାଙ୍ଗେ ଟ୍ରେଜେରୀରୁ କାଢ଼ିକରି ତାକୁ ଖର୍ଚ୍ଚ କରନ୍ତୁ। ବ୍ୟାଙ୍କରେ ଯେମିତି ପାର୍କିଂ ସରକାରଙ୍କର ପଇସା ନ ହେବ, ସେଇ କଥାଟା କେବଳ କୁହାଯାଇଛି। ଖବର ପାଉଥିଲୁ ଯେ କେତେଟା ଡିପାର୍ଟମେଣ୍ଟ ଏମିତି କାଢ଼ିକରି ପାର୍କିଂ ଅଫ୍ ଫଣ୍ଡସ୍ କରିଛନ୍ତି। ସିଏଜି ରିପୋର୍ଟରେ ଯେହେତୁ ଏଇଟା ଲିଖିତ ଆକାରରେ ଆମକୁ ଜଣା ପଡ଼ିଲା, ସେତେବେଳେ ଆମେ ତାଙ୍କୁ କସନ୍ କଲା ଭଳିଆ ଗୋଟେ ଚିଠି ଦେଇଛୁ ସମସ୍ତେ।